ତ ଏଠି ହେଇଛି ତିନିଟା ପାଖା ଏ କଳା ହେଇକି ସବୁ। ଆପଣଙ୍କ ସାଇଡ଼ରେ ବିରି ଗୁଣ୍ଡ ପକାନ୍ତି କି ନ ପକାନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଦାନ୍ତ ବିନ୍ଧା ଅଳ୍ପ ଟିକେ କମିଛି, ସମ୍ପୂର୍ଣ୍ଣ ନୁହଁ, ଅଳ୍ପ ଟିକେ କମିଛି। ଆଉ ସାହୁ ବାବୁଙ୍କ ଅପେକ୍ଷା ଯିବାର ଆଜିକି 3 ଦିନ ହେଇଗଲା। ତ ଆସିବା ପରେ ଦେଖାଯାଉ, ଭାବୁଛି ଦାନ୍ତଟାକୁ ଉପାଡ଼ି ଦେବି, ନହେଲେ ଆଉ ସମ୍ଭାଳ ପଡ଼ୁନି, କାହିଁକିନା ରହି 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 8 ଦିନ ହେଇଗଲା। ତ ଏମିତି ଦେହ କଷ୍ଟ କେତେ ଆଉ ପାଇବେ। ତ ଆଜି ପିଲାମାନଙ୍କୁ ଛାଡ଼ି ସାରିଲେଣି। ଆଉ ବାରିପଟକୁ ଆସିଛି, କଖାରୁ ଫୁଲ ହେଇଛି ଯେ ଦେଖନ୍ତୁ କେତେ କଖାରୁ ଗଛ ଆମର ମାଡ଼ିଛି। ତ ସେଇଠି କଖାରୁ ଫୁଲ ହେଇଛି। କାଲି ଯୋଡ଼େ ଫୁଲ ତୋଳିକି ନେଇକି ଫ୍ରିଜରେ ଥୋଇଥିଲି, ଆଜି ଦୁଇଟା ହେଇଛି। ମୁଁ କହିଲି ପିଠଉ କରିଦେବା ଆଉ କ'ଣ। ତା ସହିତ କଖାରୁ ଶାଗ ଦେଖୁଛି, ଆଜି ଟିକେ ଘାଣ୍ଟ ଶାଗ କରିବା, ଇଚ୍ଛା ହେଉଛି ଖାଇବାକୁ। ଆଉ ଦେଖାଉଛି। ତ ଏଠି ହେଇଛି ତିନିଟା ପାଖାପାଖି ହେଇଛି। ସେପଟେ ଗୋଟେ ସେଠି ଲୁଚିକି ଅଛି, ପୁଣି ଏପଟେ ଯୋଡ଼େ, ପୁଣି ଏଠେଇ, ଆଉ ସେଇ ଭିତର ଘରକୁ ଦେଖିଲେ ବି ଆଉ ଯୋଡ଼େ ବାହାରିବ। ତ ସବୁଆଡ଼େ ସବୁଆଡ଼େ ହେଇଛି, ଯୋଡ଼େ ପିଠଉ କରିଦେବା। ଆଉ ଏମିତି ମଝିରେ ମଝିରେ ନା ମୁଁ ଆସିକି ଟିକେ ବାରିପଟ ବୁଲିକି ଯାଏ, ମୋତେ ଭଲ ଲାଗେ। ଆଉ ଏଇଆ ଯେ ବର୍ଷା ବର୍ଷି ହେଇକି ପୁରା ବାରିଟା ଅସନା ହେଇଯାଇଛି। ଆଉ ଯୁଆଡ଼େ ଦେଖିବ ପୁରା ଗ୍ରୀନ୍ ଗ୍ରୀନ୍ ଘାସ ପୁରା ମାଡ଼ି ଯାଇଛି। ହଉ ଛାଡ଼, ତ ଚାଲି ସେ ଯୋଡ଼ାକ ଆଣି ହାରି ଆଣିକି ପିଠଉ କରିଦେବା। ସେପଟେ ଲୁଗାପଟା ଗୁରା ବି ଥୋଇକି ଆସିଛି, ତାକୁ ଯାଉଛି ଧୁଆଧୁଇ କରିବି। ଆଜି ୱାସିଂ ମେସିନ୍ ନୁହଁ, ଆଜି ହାତରେ ସବୁ ଧୁଆ ହେବ। ଆଉ ଚାଲନ୍ତୁ, ଗାଧେଇ ପାଧେଇ ସାରିଲେ ପୁଣି କଥା ହେବା। ଆଉ ତ ଗାଧେଇକି ପଳେଇ ଆସିଲିଣି। ଆଉ ସେପଟେ ଶାଗ, କଖାରୁ ଫୁଲ ସବୁ ଥୁଆଥୁଇ ହେଇଛି, ପନିପରିବା ବି କଟା ସରିଲାଣି। ଆଉ ଖାଇବି ଏବେ ଚୁଡ଼ା କଦଳୀ। ଚୁଡ଼ା କଦଳୀ ଖାଇଦେଇକି ଚାଲିବି ରୋଷେଇବାସ କାମରେ ଲାଗି ପଡ଼ିବା। ଆଉ କ'ଣ, ପିଲାମାନେ ତ ସ୍କୁଲକୁ ଯାଇଛନ୍ତି। ଆଉ ଏମିତି ମାନେ ହାଲକା ଜିନିଷ ଖାଇଲେ କ'ଣ, ଚୁଡ଼ାଟା ପାଟିରେ ପକଉ ପକଉ ବତୁରି ଯାଉଛି, ଢୋକି ହେଇଯାଉଛି, ଭଲ ଲାଗୁଛି। ନହେଲେ ଭାତ ଖାଇଲା ବେଳକୁ ଏଇ ସାଇଡ଼ଟା ବହୁତ ଜୋରେ ପେନ୍ ହେଉଛି, ଢୋକି ବି ହେଉନି। ଆଉ ସେ କହିଛନ୍ତି ଆଉ 2 ଦିନ ଭିତରେ ଆସିବେ ସାହୁ ବାବୁ। ଆଉ 2 ଦିନ ଭିତରେ ଆସିଲେ ଗଲେ ଦାନ୍ତଟାକୁ ଉପାଡ଼ିବି, ଯାହା ହଉ ପଛେ ଦାନ୍ତ ଉପାଡ଼ିବି। ଦେଖାଯାଉ ବିନ୍ଧା କମୁଛି କି ନାହିଁ, ନହେଲେ ନାହିଁ ଆଉ ଯାହା ବ୍ୟବସ୍ଥା ହେବ। ଆଉ କ'ଣ, ଦାନ୍ତଟା ତ ପୁରା ଯାଇଛି, ଏମିତି ସେମିତି ମାନେ ଉପାଡ଼ିବାକୁ ନୁହଁ, ଦାନ୍ତଟା ମାନେ କଣା ହେଇଗଲାଣି, ତ ତାକୁ ଦେଖେଇକି ଉପାଡ଼ିବାକୁ ପଡ଼ିବ। ଜଲ୍ଦି ଖାଇଦେବି, ଖାଇଦେଇକି ସେପଟେ ଯାଇକି ରୋଷେଇ ଆରମ୍ଭ କରିଦେବା। ଆଉ
ତ ୟା ଭିତରେ ମୋର ରୋଷେଇବାସ ବି ଆରମ୍ଭ ହେଇଯାଇଥିଲା। ଆଉ ଏପଟେ ଯେଉଁ କଖାରୁ ଫୁଲ ବାଡ଼ିରୁ ଆସିଥିଲା, ତ କଖାରୁ ଫୁଲ ପିଠଉ ଆଗ କରିଥିଲି, ଆଉ ଶାଗ ଘାଣ୍ଟିଆ ହେବ ଆଜି। ଏ ଦୁଇଟାଯାକ ସାଧା ଆଇଟମ୍, ବାସ୍ ସେତିକି ହେବ, ଆଉ କିଛି କରିବିନି। ପିଲାମାନଙ୍କ ପାଇଁ ତ ଡାଲି କରିଦେଇଥିଲି, ଆଳୁ ସିଝେଇ ବି ଦେଇଥିଲି। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖେଇବି। ଆଉ ଏପଟେ କଖାରୁ ଫୁଲ ନା ଆଜି ସେଥିରେ ଆଳୁ ପକେଇଛି। ଆଉ ତ ଆଉ କଖାରୁ ଫୁଲ ଯେତେ ଆଣିଲେ ବି ସଫିସିଏଣ୍ଟ ନୁହଁ, ଆଳୁ ଆଉ ପିଆଜ ପକେଇଦେଲେ ଟିକେ ଭଲ ଲାଗିବ, ତା'ର କ୍ୱାଣ୍ଟିଟି ଟିକେ ବି ଅଧିକ ହେବ। ସେଥିପାଇଁ ଗୋଟେ ଆଳୁ ଆଉ ଗୋଟେ ପିଆଜ ଏମିତି କାଟିକି ପକେଇ ଦେଇଛି। ଆଉ ଅରୁଆ ଚାଉଳ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ ତାକୁ ପେଷ୍ଟ କରିକି ସେଥିରେ ମିଶାଇ ଦେଇକି ତାକୁ ଗୋଳାଗୋଳି କରିକି ରଖିଦେଇଛି। ତାପରେ ଏପଟେ ଚୁଡ଼ା ବି ଭାଜୁଥିଲି, କାହିଁକିନା ଚୁଡ଼ା ସନ୍ତୁଳା କଲେ ସାହୁ ବାବୁ ନେଇକି ଯିବେ। ଚୁଡ଼ା କିଣିକି ଆଣିକି ରଖିଦେଇଥିଲି, ଏଠୁ ରଖିଦେଇଥିଲେ ପିତା ହେଇଯିବ ନା, ତ ସେଥିପାଇଁ ତାକୁ ଭାଜିକି ରଖିଦେଲି। ଆଉ ଯେଉଁଦିନ ସନ୍ତୁଳି ଦେଲି ତାଙ୍କ ପାଇଁ ଦେଇଦେବି। ଆଉ ଏପଟେ ଡାଲି, ଆଳୁ ସିଝା ଏମିତି ସବୁ ରଖିଦେଲିଣି। ଆଉ ଶାଗ ଘାଣ୍ଟ କରିବି ବୋଲି ଏପଟେ ପନିପରିବା ବି କାଟିକି ରଖିଦେଇଛି। ତ ସବୁ ରେଡ଼ି ହେଇଗଲାଣି, ବାସ୍ ଗୋଟାଏ ପରେ ଗୋଟାଏ ବସାଇବା କଥା ଆଉ ଧୀରେ ଧୀରେ ସବୁ କରିବା କଥା। ଚୁଡ଼ା ଭଜା ବି ଚାଲିଛି ଏପଟେ, ସବୁ କିଣା ମୋର ଚାଲିଛି। ଆଉ ଶାଗ ଧୁଆ ଧୁଇ କରିକି ରଖିଛି, ସେଇଟା ସବୁ କାମ ସରିଲା ପରେ ଲାଷ୍ଟକୁ ଶାଗ ବସେଇବି। ଗରମ ଭାତ ହେବ, ଗରମ ଶାଗ ହେବ। ତ ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ।
ଫାଇନାଲି ଶାଗ ଓହ୍ଲେଇ ଦେଲିଣି, ଆମର ହେଇଗଲାଣି ଶାଗ। ଆଉ ବିରି ଗୁଣ୍ଡା ଖାଲି ପକେଇବି। ଆଉ ଗରମ ଗରମ ଶାଗକୁ ଭାତ, ବିରି ଗୁଣ୍ଡା ପୁରା ଡବାରେ ଡବେ କରିକି ରଖିଦେଇଛି। ମୁଁ କହିଲି ଥର ଥର କରିକି ଚାରିଥର କମ୍ ସେ କମ୍ ଘାଣ୍ଟିବି। ଫୁଲ୍ ଡବେ ଦେଖନ୍ତୁ। ଆପଣଙ୍କ ସାଇଡ଼୍ରେ ବିରି ଗୁଣ୍ଡା ପକାନ୍ତି କି ନ ପକାନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ଆମର ତ ବିରି ଆଉ ସେଥିରେ ଅଳ୍ପ ଯୋଡ଼େ ଚାଉଳ ମିଶେ କିମ୍ବା ନ ମିଶେଇଲେ ବି ଚଳିବ। ତାକୁ ଘାଣ୍ଟିଦେବା। ଯେତେ ଘୋଟିବେ ଶାଗଟା ଯେତେ ଫୁଟିବ ସେତେ ଟେଷ୍ଟ। ତ ଫାଇନାଲି ଆମର ଶାଗ ଘାଣ୍ଟ ପୁରା ରେଡ଼ି। ପୁରା ଗ୍ରୀନ୍ ଗ୍ରୀନ୍ କେତେ ସୁନ୍ଦର ଦିଶୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତା ସହିତ ଅଳ୍ପ ଟିକେ ହରଡ଼ ଡାଲି କରିଥିଲି ପୁଅ ପାଇଁ, ଦେଖେଇଛି। ଆଉ ଏଠି କଖାରୁ ଆଳୁ ଆଉ ପିଆଜର କଖାରୁ ଫୁଲ ପିଠଉ ଆଳୁଟେ ସିଝେଇ ଦେଇଛି। ମୋ ପୁଅ କହିଥିଲା, କହିଲା ମୁଁ ଖାଇବି। ଆଉ ଆଜି ଯେହେତୁ ଗୁରୁବାର, ସାଧା ସିଧାରେ ଚାଲିଲା। ଆଉ ଭାତ ଏଠି ବସେଇ ଦେଲିଣି। ଆଉ ସରିଲା ପରେ ରୋଷେଇ ଶେଷ, ପିଲାମାନେ ଆସିଲେ ଖାଲି ଖାଇବା କଥା। କେମିତି ଲାଗିଲା ଚାଖିବୁ ଟିକେ? ହଁ ଯେ ଖା। ହୁଁ ହୁଁ, ପାଟି କରନି। ହୁଁ, ଖା। ନାଇଁ, ମୁଁ ଚାଖିନି।
तो वीडियो लाइक करनी पड़ेगी।
ହୁଁ।
ତ ଦ୍ୱିପହର ଖାଇବା ତ ସେତିକିରେ ଖାଇଦେଇକି ଭିଡ଼ିଓ ଷ୍ଟପ୍ କରିଦେଇଥିଲି। ଏବେ ରାତି ଖାଇବା। ରାତିରେ ପିଲାମାନଙ୍କର ଡିମାଣ୍ଡ ଥିଲା ଆଜି ଅଣ୍ଡା ଭୁଜିଆକୁ ପରଟା ଖାଇବି ବୋଲି। ଆଉ ତା ସହିତ ମୁଁ ଏଇଟା ଝୁଡ଼ଙ୍ଗ ଆଳୁ ଭାଜିଥିଲି ବି, ଆମେ ରୁଟି ଖାଇବୁ ବୋଲି। ତ ରୁଟି ହେଇଥିଲା ଆଉ ପରଟା ହେଇଥିଲା, ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ଅଣ୍ଡା ଭଜା। ତ ଏମିତି କରିଛି, ପିଲାମାନଙ୍କୁ ଅଣ୍ଡା ଭଜା ଦେଇଦେଇଛି। ଅଣ୍ଡା ଭଜା ବୋଲି ଏଇଟା ଭୁଜିଆ କରିଥିଲି, ଆଉ ତା ସହିତ ପରଟା ଆଉ ରୁଟି। ଦେଖନ୍ତୁ, ସେମାନେ କିନ୍ତୁ ନାହିଁ କଲେ ଯେ ଆମେ ରୁଟି ଖାଇବୁନି, ଆମେ ପରଟା ଖାଇବୁ। ମୁଁ ଜାଣିଛି ପିଲାମାନଙ୍କର ପରଟା ପସନ୍ଦ, ସେଥିପାଇଁ ବେଶୀ ତେଲ କିନ୍ତୁ ମୁଁ ପରଟା କଲେ ୟୁଜ୍ କରେନି। ତେଲ ଦେଲେ ତ ଟେଷ୍ଟ ଲାଗିବ, କିନ୍ତୁ ବେଶୀ ତେଲ ନୁହଁ। ତାଙ୍କୁ ଦୁଇ ଜଣଙ୍କୁ ଦୁଇଟା ପରଟା ଦେଇଦେଲି ଆଉ ମୋର ଗୋଟେ ରୁଟି, ଟିକେ ଭଜା, ବାସ୍ ଏଇଆ ହେଉଛି ଆଜି ରାତିରେ ଖାଇବା। ଆଉ ମା ପୁଅ ତିନି ଜଣ ଯାକ ବସି ପଡ଼ିଛୁ ଖାଇବାକୁ। ସେପଟେ ବାପା ବୋଉ ସେମାନେ ବି ବସିଛନ୍ତି ଖାଇବେ ବୋଲି। ଆଉ ପିଲାଙ୍କ ସାଙ୍ଗରେ ମୁଁ ଖାଇଦେଉଛି। ସାହୁ ବାବୁ ଗଲା ଦିନଠୁ ଏକୁଟିଆକୁ ଭଲ ଲାଗୁନି ବୋଲି ତାଙ୍କମାନଙ୍କ ସାଥିରେ ମୁଁ ଖାଇଦେଉଛି। ଆଉ ଏମିତି କଥା, ଖାଇବୁ, ଖାଇଦେଇକି ଶୋଇବା କଥା। ଶୋଇକି ଉଠିଲେ ପୁଣି ସକାଳୁ ପିଲାମାନଙ୍କର କାମ ଲାଗୁଛି, ସ୍କୁଲ ଯିବେ ହେଠୁ।